ନମସ୍କାର, ଶବ୍ଦରଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଜିତେନ୍ଦ୍ର। ଆଜିର ଗଳ୍ପ କଷଟି ପଥର, ରଚନା ସିଦ୍ଧିପ୍ରସାଦ ସାହୁ। ଏ ରାଣୀ, ରାଣୀ, ରାଣୀ ଲୋ, ଏ ରାଣୀ, ମୋତେ ପ୍ରବଳ ଭୋକ ହେଲାଣି ରାଣୀ। ଏମିତି କହି କହି କାମରୁ ଫେରି ଘର ଭିତରକୁ ପଶି ଯାଉଥିଲା ଶିବୁ ସୋରେନ। ହାଣ୍ଡିଆ ଟିକେ ପିଇ ଦେଇ ଘର ଭିତରକୁ ପଶି ଆସିଲା ବେଳକୁ ଶିବୁ ସୋରେନ ତା ରାଣୀର ମୁହଁଟିକୁ ଦେଖିବାକୁ ତା ଆଖି ମୁଣ୍ଡ ନୁଆଣିଆ ଚାଳ ଛପରଟାରେ ଥରେ ବୁଲାଇ ଆଣିଲା। କଳା ମଚମଚ ତାଳ ଗଛ ଉଚ୍ଚର ଡେଙ୍ଗା ମରଦଟା କେଉଁ ରାଇଜର ରାଜା ନଥିଲା କି ତା ସ୍ତ୍ରୀ ପୁନମ ସିଏ କେଉଁ ରାଇଜର ରାଣୀ ମଧ୍ୟ ନଥିଲା। କେଉଁ ରାଇଜର ରାଣୀ ନହେଲେ କ'ଣ ହେଲା, ଶିବୁର ହୃଦୟ ସାମ୍ରାଜ୍ୟରେ ପୁନମ ଖାଲି ରାଣୀ ନଥିଲା, ଥିଲା ସାମ୍ରାଜ୍ଞୀ। ଆଉ ପୁନମର ହୃଦୟ ସାମ୍ରାଜ୍ୟରେ ଶିବୁ ଥିଲା ସମ୍ରାଟ। କେଉଁ ଏକ କାମରେ ପୁନମ ଟିକେ ପଡ଼ିଶା ଘରକୁ ବୁଲି ଯାଇଥିଲା। ଏମିତି ଅବେଳରେ ଶିବୁ କାମରୁ ଫେରି ଆସିବ ବୋଲି ପୁନମ କେବେ ଭାବିପାରିନଥିଲା। ଶିବୁର ରାଣୀ ରାଣୀ ଡାକରେ ପୁନମ ପଡ଼ିଶା ଘରୁ ଝପଟି ଆସିବା ବେଳକୁ ହାଣ୍ଡିଆ ନିଶାଟା ଶିବୁର ମୁଣ୍ଡକୁ ଟିକେ ଉଠି ଯାଇଥିଲା। ଭକ ଭକ କରି ହାଣ୍ଡିଆ ମଦଗୁଡ଼ାକ ପାଟି ଓ ନାକ ବାଟ ଦେଇ ବାହାରକୁ ବାହାରି ଆସିଲା। ଠିକ୍ ସେତିକି ବେଳକୁ ପୁନମ ସେଠାରେ ଆସି ପହଞ୍ଚି ସାରିଥିଲା। ଶିବୁକୁ ଏ ଅବସ୍ଥାରେ ଦେଖି ପୁନମ ଟିକେ ବିରକ୍ତି ଭାବରେ କହିଲା, କେତେ ଥର କହିଛି ଏ ଲକ୍ଷ୍ମୀ ଛଡ଼ା ଦରବ ଗୁଡ଼ାକ ଛୁଇଁବୁ ନାହିଁ ବୋଲି, ହେଲେ ମୋ କଥା ମୋଟେ ଶୁଣିବାକୁ ନାହିଁ। ଏବେ ଦେଖୁଛୁ ତ ତୋର କ'ଣ ହେଉଛି। ଏଇ ଟିକିଏ ପୂର୍ବରୁ ରାଣୀ ରାଣୀ କହି ଚିଲାଉଥିବା ଶିବୁର ପିତ୍ତ ଟିକେ ମୁଣ୍ଡକୁ ଉଠିଗଲା। ନିଶା ସୁଅରେ ଥିବା ଶିବୁ ହିତାହିତ ଜ୍ଞାନ ଭୁଲିଗଲା। ପାଖରେ ଥିବା ଗୋଟାଏ କଂସା ବାସନ ପୁନମକୁ ଲକ୍ଷ୍ୟ କରି ଫୋପାଡ଼ି ଦେଲା ଯେ ଦୁର୍ଭାଗ୍ୟକୁ କଂସା ବାସନଟା ଯାଇ ପୁନମ ମୁଣ୍ଡରେ ଆଘାତ ଦେଲା। ମୁଣ୍ଡ ଫାଟି ଧାର ଧାର ହୋଇ ରକ୍ତ ବହିଗଲା। ପୁନମ ବିକଳ ହୋଇ ଭୂଇଁରେ ବସି ପଡ଼ିଲା। ପୁନମର ବିକଳ ଦେଖି ଶିବୁ ଚେତା ପଶିଲା। ମଦ ନିଶା କେଉଁଆଡ଼େ ଉଭାଇଗଲା। ତେଣିକି ବିକଳ ହେଇ ଧାଇଁଗଲା ପୁନମ ପାଖକୁ। ରାଣୀ, ରାଣୀ, ଏ ରାଣୀ, କିଏ କିଏ କୋଉଠି ଅଛି? ଧାଇଁ ଆସ, ଧାଇଁ ଆସ, ମୁଁ ପାପ କରିଛି, ମୋ ରାଣୀର ମୁଣ୍ଡଟା ଫାଟି ଯାଇଛି, ମୋ ସ୍ତ୍ରୀକୁ ରକ୍ଷା କର, ରକ୍ଷା କର, ମୁଁ ପାପ କରିଛି, ମୁଁ ପାପ କରିଛି। ଏମିତି ଛୋଟ ଛୁଆଙ୍କ ଭଳି କଇଁ କଇଁ ହୋଇ କାନ୍ଦୁଥାଏ ଶିବୁ। ବସ୍ତିଟା ଯାକ ସବୁ ମରଦ ତ ଯାଇଛନ୍ତି କାମକୁ, ଆସିବ ବା କିଏ? ଯେଉଁ କଳା ମଚମଚ ଶରୀରରେ ଅମାପ ବଳ, ସେ କ'ଣ ଏକା ଏକା ପୁନମକୁ ଡାକ୍ତରଖାନାକୁ ନେଇପାରିବନି? ଦୁଇ ହାତରେ ଶୂନ୍ୟ ଦୋଳା ପରି ପୁନମର ଚେତା ଶୂନ୍ୟ ଶରୀରଟିକୁ ଧରି ପହଞ୍ଚିଗଲା ଡାକ୍ତରଖାନାରେ ଶିବୁ। ଡାକ୍ତରଙ୍କୁ କେତେ ନେହୁରା ନ ହୋଇଛି ପୁନମକୁ ଭଲ କରିଦେବା ପାଇଁ। କିଛି ସମୟର ଚିକିତ୍ସା ପରେ ପୁନମର ଚେତା ଫେରି ଆସିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ପୁନମକୁ ଧରି ଶିବୁ ଘରକୁ ଫେରିଲା। ବାଟରେ ପୁନମ ଚାଲିଥାଏ ଗୋଟିଏ ଚାବିଦିଆ କଣ୍ଢେଇଟି ପରି। ନୀରବରେ ମୁହଁ ତଳକୁ କରି ଚାଲିଥାଏ ପୁନମ। ଶିବୁ କିନ୍ତୁ ବାଟରେ କେତେ କ'ଣ କହି ପୁନମକୁ ଭୁଲ ମାଗି ଚାଲିଥାଏ, କେତେ ନିୟମ କେତେ ରାଣ ପକାଉଥାଏ ପୁନମର ମାନଭଞ୍ଜନ କରିବା ପାଇଁ। ଘରେ ପହଞ୍ଚି ପୁନମ ଗୁମ୍ ମାରି ବସିଥାଏ, ହଜି ଯାଉଥାଏ ତାର ପୁରୁଣା ଅତୀତରେ। କାହାକୁ କହିବ, କାହାକୁ କହିବ ତା ଅତୀତ? ନିଜେ ତ ଅମଡ଼ା ବାଟରେ ଯାଇଛି। ଯେତେବେଳେ ନୂଆ ନୂଆ ଫଗୁଣର ଛିଟା ଦେହରେ ଲାଗିଲା, ସେତେବେଳେ ସେ ଉଡ଼ି ବୁଲୁଥିଲା ରଙ୍ଗୀନ ପ୍ରଜାପତିଟି ପରି। ପ୍ରଜାପତି ବୁଝେନି ବୃନ୍ତଟି ଫୁଲ ସହିତ ପ୍ରଜାପତିକୁ ଧରି ରଖିପାରିବ କି ନାହିଁ, କିନ୍ତୁ ତାର ଧର୍ମ ହେଉଛି ଫୁଲରୁ ଫୁଲକୁ ଉଡ଼ି ବୁଲିବା। ଫୁଲରେ ମନ ଆନନ୍ଦରେ ବସିଥିବା ବେଳେ ସେ ଜାଣିପାରେ ନାହିଁ କେତେବେଳେ ଏଣ୍ଡୁଅ ହାବୁଡ଼ରେ ପଡ଼ିଯିବ। ପୁନମର ଅବସ୍ଥା ମଧ୍ୟ ଠିକ୍ ସେଇଆ। ସୁନ୍ଦର ସୁଠାମ ଅଙ୍ଗ ସୈଷ୍ଠବ ଦେଖି କାମ କରୁଥିବା କୌଣସି ଏକ ଠିକାଦାର ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ପୁନମର ଶରୀର ସାଗରକୁ ମନ୍ଥନ କରିସାରି ରାସ୍ତା କଡ଼ର ଡଷ୍ଟବିନ୍ ଭିତରକୁ ଫୋପାଡ଼ି ଦେଲା ପରି ଫୋପାଡ଼ି ଦେଇ ଚାଲିଗଲା। ବାପଘର ରାସ୍ତା ବନ୍ଦ, ଶ୍ୱଶୁର ଘର କ'ଣ ଜାଣିବା ପୂର୍ବରୁ ସେ ରାସ୍ତା ମଧ୍ୟ ବନ୍ଦ ହେଇଗଲା।
ବର୍ତ୍ତମାନ ଦୁହିତା ଦୁଇ କୂଳକୁ ପିତା। ନିଃସଙ୍ଗ ଜୀବନଯାପନ କରୁଥିବା ବେଳେ, ଆତ୍ମହତ୍ୟାର ରାସ୍ତା ବାଛି ନେବାକୁ ସ୍ଥିର କରୁଥିବା ବେଳେ ଜୀବନରେ ପୁଣି ଦେଖାହେଲା ଶିବୁ ସହିତ। ପ୍ରତାରଣା ଅପେକ୍ଷା ଆତ୍ମହତ୍ୟା ବରଂ ଶ୍ରେୟ। ପ୍ରତାରିତ ହେବା ପୂର୍ବରୁ କଷଟି ପଥରରେ 100 ଥର ପରୀକ୍ଷା କରି ପୁନମ ଶିବୁର ହୋଇଥିଲା। କିନ୍ତୁ ଆଜି କାହିଁକି ପୁଣି ଏପରି ହେଲା? କଷଟି ପଥରଟି କ'ଣ ନକଲି ଥିଲା? ଏମିତି କେତେ କ'ଣ ଭାବୁ ଭାବୁ ହଠାତ୍ ଶିବୁର ଛୋଟ ପିଲାଙ୍କ ପରି କଇଁ କଇଁ କାନ୍ଦରେ ପୁନମ ପୁଣି ଏକ ନୂତନ ରାଜ୍ୟରେ ପ୍ରବେଶ କଲା। ନିଜର ହାତ ଦୁଇଟାକୁ ଭୂଇଁରେ ବାରମ୍ବାର ଆଘାତ କରି କହୁଥାଏ, ନା, ଯେଉଁ ହାତରେ ମୋ ରାଣୀକୁ ଆଘାତ ଦେଇଛି ସେ ହାତ ଦୁଇଟା ଥାଇ ଲାଭ କ'ଣ? ଲାଭ କ'ଣ? କାହିଁକି, କାହିଁକି ମୋ ରାଣୀକୁ ମୁଁ ମାରିଲି? କାହିଁକି? ଯଦି ଆଜିଠୁ ବଞ୍ଚିବି ତେବେ ବିନା ମଦରେ ବଞ୍ଚିବି, ବିନା ମଦରେ। ଆତ୍ମସମୀକ୍ଷା ହିଁ ଶ୍ରେଷ୍ଠ ପ୍ରାୟଶ୍ଚିତ। କ'ଣ କରାଯାଇପାରିବ? ପୁନମ ଶିବୁର ହାତ ଦୁଇଟିକୁ ଧରି ପକାଇ କହିଲା, ନାଇଁ ଲୋ ମୋ ରାଜା, ନା। ଠିକ୍ କଷଟି ପଥରରେ ମୁଁ ମୋ ସୁନାକୁ ପରଖିଛି। ମୋ ସୁନା ଅସଲି ସୁନା, କେବେ ବି ନକଲି ନୁହେଁ, କେବେ ବି ନକଲି ନୁହେଁ। ନମସ୍କାର।